ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଶଙ୍କର ନାରାୟଣ ଆପଣମାନଙ୍କୁ ଯୁକ୍ତିଯୁକ୍ତ ଭରା କାର୍ଯ୍ୟକ୍ରମ ମନ୍ତବ୍ୟକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦଶମ ଶ୍ରେଣୀର ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଗହଣ ଅସନ୍ତୋଷ ଦେଖାଦେଇଛି। କାହାକୁ ଏହା ମନ ମୋହିଛି ତ କାହାର ମନରେ ବାଧା ସୃଷ୍ଟି କରିଛି। ଏହି ଅସନ୍ତୋଷର କାରଣ ଓ ନିବାରଣ ନିମନ୍ତେ କିଛି ଯୁକ୍ତି ସହ ଆଲୋଚନା କରିବା ଆଜିର ଏହି କାର୍ଯ୍ୟକ୍ରମ। ଆମ ଗହଣରେ ଅଛନ୍ତି ଦଶମ ଶ୍ରେଣୀର କିଛି ପୁରାତନ ଛାତ୍ର ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅର୍ଜୁନ ପଣ୍ଡା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ। ତେବେ ସୌମ୍ୟରଞ୍ଜନ, ଆପଣଙ୍କ ସମୟରେ ଦଶମ ଶ୍ରେଣୀର ପରୀକ୍ଷା ଏବଂ ବର୍ତ୍ତମାନ ସମୟରେ ଦଶମ ଶ୍ରେଣୀର ପରୀକ୍ଷା ମଧ୍ୟରେ ରହିଥିବା ପାର୍ଥକ୍ୟଟି କ'ଣ?
ଦେଖନ୍ତୁ, ମୁଁ ତ ଜଣେ ପ୍ରଥମେ ସରକାରୀ ଛାତ୍ର। ଦେଖନ୍ତୁ, ପ୍ରଥମତଃ ଆମ ଟାଇମ୍ରେ ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା ଦଶମ ଶ୍ରେଣୀ ଏକ୍ଜାମ୍ ପାଇଁ। ଏବେ ତ ସବୁ ସୁବିଧା ହେଲାଣି, ଟେକ୍ନୋଲୋଜିର ବି ସୁବିଧା ହେଲାଣି। ଲୋକମାନେ ଯେଉଁ ପ୍ରକାର ସିଚୁଏସନ୍ର ସାମ୍ନା କରୁଥିଲେ ଆଗେ, ସେ ପ୍ରକାର ସୁବିଧା ସବୁ ଅଛି ଏବେ ବର୍ତ୍ତମାନ।
ଟେକ୍ନୋଲୋଜି ଆଡଭାନ୍ସ ହେଇଗଲାଣି।
ଆଡ଼ଭାନ୍ସ ହେଇଗଲାଣି ମୁଁ କହିବାକୁ ଯାଉଛି। ଆଉ ଦେଖନ୍ତୁ, ପ୍ରଥମତଃ ପିଲାମାନେ ଆଗକାଳରେ ମୋବାଇଲ ଏତେ ୟୁଜ୍ ହିଁ କରୁନଥିଲେ। ଏବେ ବର୍ତ୍ତମାନ ଯେଉଁ ପ୍ରକାର ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲକୁ ନେଇକରି ମଧ୍ୟ ସେ ବିଷୟରେ ବି ନେଇକି ପାଠ, ମୋବାଇଲରେ ବି ପାଠ ପଢ଼ି ପାରୁଛନ୍ତି। ଆମ ଟାଇମ୍ରେ କ'ଣ ମୋବାଇଲ ୟୁଜ୍ କରୁନଥିଲୁ କେହି। ସମସ୍ତେ ଯାହା ଯାହା ଖାତା ବହିରେ ଆମର ଯାହା ଲେଖା ଥିଲା, ତାହା ହିଁ ପଢ଼ୁଥିଲୁ, ପରୀକ୍ଷା ଦେଉଥିଲୁ।
ତେବେ ଅର୍ଜୁନ, କରୋନା ସମୟରେ ଦଶମ ଶ୍ରେଣୀର ଶିକ୍ଷାର ପ୍ରଣାଳୀ କ'ଣ ରହିଛି, ତା ଉପରେ କିଛି ମତ ବ୍ୟକ୍ତ କର।
ଦେଖନ୍ତୁ, କରୋନା ସମୟରେ ପ୍ରତ୍ୟେକ ବିଦ୍ୟାଳୟ, କଲେଜ ମାନ ଛୁଟି ଅଛି। ଯେହେତୁ ଏଥିରେ ଖୋଲାଯିବା ଯୋଗୁଁ କରୋନାର ପ୍ରସାର ହେବାର ସମ୍ଭାବନା ଅଛି, ଯାହାକି ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ। ତେଣୁ ସରକାର ଅନଲାଇନ୍ କ୍ଲାସ୍ ଯେଉଁ ନୀତି ପ୍ରଣୟନ କରିଛନ୍ତି, ତାହା ଏକ ସ୍ୱାଗତ ଯୋଗ୍ୟ ପ୍ରଣାଳୀ। ଏଥିରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସୁରକ୍ଷିତ ରହିପାରିବେ ଏବଂ ଶିକ୍ଷାର ମଧ୍ୟ ପ୍ରସାର ହୋଇପାରିବ। ଏଥିଦ୍ୱାରା ସମସ୍ତେ ବିନା ସଂକ୍ରମଣରେ ବଞ୍ଚିପାରିବେ।
ତେବେ ଏଇ ଯେଉଁ ଅନଲାଇନ୍ କ୍ଲାସ୍ର ପ୍ରସାର ପ୍ରଭାବ କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଅନଲାଇନ୍ କ୍ଲାସ୍ଟା ଏହା ଏକ ସ୍ୱାଗତ ଯୋଗ୍ୟ ପ୍ରଣାଳୀ, କିନ୍ତୁ ଏହା ସମସ୍ତଙ୍କ ଛାତ୍ରଛାତ୍ରୀଙ୍କ ପ୍ରତି ସମ୍ଭବ ନୁହେଁ। ଯେହେତୁ ଛାତ୍ରଛାତ୍ରୀ ମଧ୍ୟରେ ଗରିବ ଶ୍ରେଣୀୟ ମଧ୍ୟ କେତେକ ଅଛନ୍ତି ଏବଂ ଧନୀ ଶ୍ରେଣୀୟ ମଧ୍ୟ ଅଛନ୍ତି। ଧନୀ ଲୋକମାନେ ମୋବାଇଲ ପ୍ରୋଭାଇଡ଼ କରିପାରିବେ, କିନ୍ତୁ ଗରିବ ଛାତ୍ରଛାତ୍ରୀମାନେ ମୋବାଇଲର ସୁବିଧା ତାଙ୍କ ପାଖରେ ବହୁତ କମ୍। ତେଣୁ ସେ ଅନ୍ୟ ଛାତ୍ରଛାତ୍ରୀ ମୋବାଇଲରେ ପାଠ ପଢ଼ନ୍ତି, ନଚେତ୍ ନିଜେ ନିଜେ ବହିରେ ପଢ଼ିକି ନିଜେ ସେଲ୍ଫ ଷ୍ଟଡ଼ି କରନ୍ତି, ଯାହାଦ୍ୱାରା ସେମାନଙ୍କର ଜ୍ଞାନର ଉଦୟ ଟିକେ କମିଯାଇଥାଏ। ଏବଂ ଏହା ପ୍ରତ୍ୟେକ ସ୍ଥାନରେ ମଧ୍ୟ ହେବାର ଅସମ୍ଭବ, ଯେହେତୁ ଏପରି କେତେକ ଜାଗା ଅଛି, କେତେକ ଗ୍ରାମ ଅଛି, ଯେଉଁଠି ମୋବାଇଲ ନେଟୱାର୍କ ନାହିଁ କିମ୍ବା ଏପରି ନେଟୱାର୍କର ସୁବିଧା ନାହିଁ, ମୋବାଇଲର ସୁବିଧା ନାହିଁ। ସେଥିପାଇଁ ଏହା ଦେଖିବାକୁ ଗଲେ ଗୋଟିଏ ଯେତେ ଦୂର ଏହା ଠିକ୍, ସେତେ ଦୂର ଏହା ଭୁଲ। ଗରିବ ପିଲାମାନେ ଏହାର ସୁବିଧା ଉଠେଇ ପାରୁନାହାନ୍ତି। ଏହା ହିଁ ରହିଛି ଗୋଟେ ଦୁଃଖର କଥା। ନଚେତ୍ ଏହା ଏକ
ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା।
ସ୍ୱାଗତ ଯୋଗ୍ୟ
ତେବେ ସୌମ୍ୟରଞ୍ଜନ, ବର୍ତ୍ତମାନ ସ୍ଥିତିରେ ଦଶମ ଶ୍ରେଣୀର ପରୀକ୍ଷା ବାତିଲ ସମ୍ପର୍କରେ ଆପଣଙ୍କ ରାୟ କ'ଣ ରହିଛି?
ଦେଖନ୍ତୁ, ବିଗତ କିଛି ବର୍ଷ ଧରି କରୋନାର ମହାତାଣ୍ଡବ ଚାଲିଛି ଆମ ଦେଶମାନଙ୍କରେ। ବିଭିନ୍ନ ପ୍ରକାର ପିଲାମାନେ ଏଥିରେ ବହୁତ ପ୍ରକାର ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ପାଠ ପ୍ରତି ତ ପିଲାମାନଙ୍କ ପ୍ରତି ଇଣ୍ଟରେଷ୍ଟ କମିଗଲାଣି।
କ'ଣ ସେଥିପାଇଁ ପରୀକ୍ଷା ବାତିଲ ହୋଇଗଲା?
ହଁ, ଦେଖନ୍ତୁ, ପ୍ରଥମତଃ ଏହା ଉପରେ ଏଇ ପ୍ରଶ୍ନ ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ଯେଉଁଭଳି ଭାବରେ କରୋନାର, ଦେଖନ୍ତୁ, ସେ କରୋନାକୁ ଆଡ଼େଇବା ପାଇଁ ସରକାରଙ୍କର ପଦକ୍ଷେପ ଭ୍ୟାକ୍ସିନ୍ ଦିଆଚାଲିଛି, ତଥାପି କରୋନାର ସଂକ୍ରମଣ ବଢ଼ି ଚାଲିଛି। ସବୁକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ପରୀକ୍ଷା ବାତିଲ କରିବାର କିଛି ଚିନ୍ତାଧାରା ଆପଣେଇଛନ୍ତି। ପିତାମାତାଙ୍କ କ୍ଷେତ୍ରରେ, ପିଲାମାନଙ୍କର ବାପା ମା କ୍ଷେତ୍ରରେ ମଧ୍ୟ ଏହି କରୋନାର ଭୟ ରହିଯାଇଛି, ଯାହାଫଳରେ କି ସେମାନେ ଏହି କରୋନା ମହାମାରୀ ରୋଗରେ ପରୀକ୍ଷା ବାତିଲର ମା ବାପାମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୁଷ୍ଟ ରହିଛି।
ଏଭଳି ଭାବରେ ଆମର ପିଲାମାନଙ୍କ କ୍ଷେତ୍ରରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ତାହାକୁ ଦୃଷ୍ଟିରେ ରଖି ଆମ ଓଡ଼ିଶା ସରକାର ଆମର HSC ଦଶମ ଶ୍ରେଣୀ, ଯାହାକି ଆମ କରୋନା ପ୍ରଭାବରେ ତାହା ବି ବାତିଲ ହେଲା। କରୋନା ଯୋଗୁଁ ହିଁ ଆଜିର ପ୍ରଭାବ ସବୁ ଜାଗାରେ ଦେଖାଦେଇଛି। ଶିକ୍ଷା କ୍ଷେତ୍ରରେ ହଉ କି ଆମର ଯେକୌଣସି କ୍ଷେତ୍ରରେ ହଉ, ଆମର କରୋନା ପାଇଁ ହିଁ ଦେଖାଦେଇଛି। ବାତିଲର କାରଣ ମୁଁ କିଛି କହିବାକୁ ଗଲେ, ବାତିଲର କାରଣ ହେଉଛି କରୋନାର ପ୍ରଭାବ।
ଦେଖନ୍ତୁ, ଯେହେତୁ କରୋନା ଲାଗି ଦଶମ ଶ୍ରେଣୀର ପରୀକ୍ଷା ବାତିଲ ହେଇଯାଇଛି ଏବଂ ଏହା ଯେଉଁ ରେଜଲ୍ଟ ରହିଛି, ସରକାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ପୂର୍ବ ମୂଲ୍ୟାଙ୍କନକୁ ଅନୁସରଣ କରି ବର୍ତ୍ତମାନ ଦଶମ ଶ୍ରେଣୀ ଫଳାଫଳ ପ୍ରକାଶ ପାଇଁ ନୀତି ପ୍ରଣୟନ କରିଛନ୍ତି, ଯାହାର ମଧ୍ୟରେ ରହିଛି ଆପଣ 8th, 9th, 10th ଏହି କ୍ଲାସ୍ ଗୁଡ଼ାରେ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ାରେ କେତେ ମାର୍କ ରଖିଥିଲେ, ତାହାକୁ ଅନୁମାନ କରି ଆପଣ ବର୍ତ୍ତମାନ ଦଶମ ଶ୍ରେଣୀ ଫଳାଫଳ ପ୍ରକାଶ ହେଇଛି।
ତେବେ ଏହି ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ କାହିଁକି ଅସନ୍ତୋଷ ଦେଖାଯାଇଛି?
ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟିଏ ହିଁ ଡର ଅଛି ଯେ ଯଦି ମେଟ୍ରିକ କ୍ଲାସରେ ଭଲ ରେଜଲ୍ଟ ନ ଆସେ, ତେବେ ସେ କଲେଜ ପଢ଼ିବା ପାଇଁ ଗୋଟେ ଉତ୍କୃଷ୍ଟ କଲେଜ ସିଟ୍ ପାଇପାରିବେ ନାହିଁ ଏବଂ ସେ ଯାହା ପଢ଼ିବା ପାଇଁ ଚାହୁଁଛନ୍ତି, ସେ ସବଜେକ୍ଟ ପଢ଼ିବା ପାଇଁ ତାଙ୍କୁ ସୁଯୋଗ ପାଇପାରିବେ ନାହିଁ। ତାହା ହିଁ ହେଉଛି ତାଙ୍କ ମନରେ ଗୋଟେ ଭୟ। ସେଥିପାଇଁ ସେ ମାନେ ନିଜର ମାର୍କକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେହେତୁ ସେମାନେ ଛୋଟ ପିଲା, ନିଜ ମାର୍କ କମିଯାଇଥିବାରୁ ସେମାନେ ନିଜ ସ୍କୁଲକୁ ଯାଇକି ହେଡ଼ମାଷ୍ଟର, ତାଙ୍କ ଟିଚର ସହିତ କଥା ହେଇଛନ୍ତି। ସେମାନଙ୍କ ମତାନ୍ତର ମଧ୍ୟରେ କ'ଣ ହେଇଛି, କିସ ହେଇଛି, ସେଟା ତ ଆମେ ତ ଜାଣିନେ। ସେମାନେ ଯାହା ଛାତ୍ରଛାତ୍ରୀମାନଙ୍କୁ ବୁଝେଇଛନ୍ତି, ସେମାନେ ମଧ୍ୟ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲେଇଛନ୍ତି ନା ନାହିଁ, ଆମେ ତ ଜାଣିପାରୁନୁ। ସେମାନେ ମଧ୍ୟ ନିଜ ଛାତ୍ରଛାତ୍ରୀମାନଙ୍କୁ ବୁଝେଇବା କଥା କି ଯେହେତୁ ସରକାର ନୀତି ପ୍ରଣୟନ କରିଥିଲେ କି ମାନେ ଆପଣ ପୂର୍ବ ପରୀକ୍ଷାକୁ ଦେଖିକି, ପୂର୍ବ ଫଳାଫଳ ଦେଖିକି ଆପଣଙ୍କୁ ବର୍ତ୍ତମାନ ଦଶମ ଶ୍ରେଣୀ ଫଳାଫଳ ପ୍ରକାଶ ହେବ, ଏହି ବିଷୟ ସମ୍ପର୍କରେ ପୁରା ବୁଝେଇବା ଦରକାର ଥିଲା, ଯାହାଦ୍ୱାରା ସେମାନଙ୍କ ମନରେ ଥିବା ଯେଉଁ ଭୁଲ ଧାରଣା ତାହା ଦୂର ହୋଇପାରିଥାନ୍ତା। କିନ୍ତୁ ସେମାନଙ୍କ ମନରେ ଗୋଟେ ବିଚିତ୍ର ରୂପରେ ଗୋଟେ ଦ୍ୱନ୍ଦ୍ୱ ଉଠିଛି, ଯେହେତୁ ସେମାନେ ଭାବୁଛନ୍ତି ସରକାରୀ ସ୍କୁଲରେ ଯେଉଁ ଅଣ୍ଡା ଛତୁଆ ଖାଇ ପିଲାମାନେ ଗଧ ବୋଲି ଭାବୁଛନ୍ତି, କିନ୍ତୁ ତାହା ପ୍ରକୃତରେ ସତ୍ୟ ନୁହେଁ। ତାଙ୍କେ ଭାବୁଛନ୍ତି ଆମେ ପଇସା ଦେଇକି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛୁ, ମାନେ ତାଙ୍କ ସେତିକି ଷ୍ଟାଣ୍ଡାର୍ଡ଼ ଅଛି। ଏଇଟା
ତ କ'ଣ ପଇସା ଦେଇକି ମାର୍କ କିଣି ହବ?
ଏହା ସମ୍ପୂର୍ଣ୍ଣ ଭୁଲ। ପଇସା ଦେଇକିରି ମାର୍କ କିଣି ହୁଏନି। ପଇସା ଦେଇ ମାର୍କ କିଣିବା ଏହା ହେଉଛି ଦୁର୍ନୀତି ଏବଂ ଦୁର୍ନୀତି ଯେଉଁ ଛାତ୍ରଛାତ୍ରୀ ଆଗକୁ ବଢ଼ିବେ, ସେ ଜୀବନରେ କେବେ ମଧ୍ୟ ଆଗକୁ ବଢ଼ିପାରିବେନି। ସେଥିପାଇଁ ଏହା ପଇସା ଦେଇ କିଣି ହୁଏ ନାହିଁ। ପ୍ରତ୍ୟେକ ଛାତ୍ର ଛାତ୍ରୀଙ୍କ ପ୍ରଚେଷ୍ଟା ଯାହା ଥିବ, ତାଙ୍କର ପ୍ରକୃତ ଯାହା ଲେଖିଥିବେ, ତାଙ୍କର ଯାହା ପରିଶ୍ରମର ମୂଲ୍ୟ ତାଙ୍କୁ ପ୍ରାପ୍ତ ହେଇଛି। ଏହା ସମ୍ପୂର୍ଣ୍ଣ ଧାରଣା ଭୁଲ କି ସରକାରୀ ଶ୍ରେଣୀରେ ଯେଉଁ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମୂର୍ଖ। ହୁଏତ କେତେକ ମୂର୍ଖ ହେଇଥାଇ ପାରନ୍ତି, କିନ୍ତୁ ପଙ୍କରେ ହିଁ ପଦ୍ମ ଫୁଟେ। ଆମେ ଯଦି ସେଇ ଛାତ୍ରଛାତ୍ରୀ ମାନେ ଯେଉଁ ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀମାନେ ଗଧ ବୋଲି ଯେଉଁ ଭାବୁଛନ୍ତି, ସେଇଟା ଯଦି ଆମେ ତାକୁ ପଙ୍କ ଧରିଦେବା, ତାହିଁ ମଧ୍ୟରେ ଆଗ ଫୁଲ ଫୁଟେ, ପଦ୍ମ ଫୁଲ, ଯାହାକି ସମସ୍ତଙ୍କୁ ପ୍ରିୟ। ସେ ବେସରକାରୀ ସ୍କୁଲରେ ହଉ କି ସରକାରୀ ସ୍କୁଲରେ ହଉ, ଟ୍ୟାଲେଣ୍ଟ ମାନେ ଯିଏ ଯେତେ ଦୂର ସମ୍ଭବ ନିଜର ପରିଶ୍ରମ କରିଛି, ସେ ହିଁ ଉଚିତ ଫଳ ପାଇଛି। ତେଣୁ ଆମେ ଏଇଠି ସରକାରୀ ବେସରକାରୀ ସେମିତି କିଛି ନାହିଁ। ସମସ୍ତଙ୍କ ଆଗରେ ସରକାର ସମାନ, ସରକାରଙ୍କ ଆଗରେ ସମସ୍ତେ ସମାନ। ତେଣୁ ସେମିତି କିଛି ଅଣ୍ଡା ଛତୁଆ ଖାଇକି ଗଧ ପିଲାମାନେ ପାସ୍ ହେଇଛନ୍ତି ବୋଲି ଭାବିବା ସେଇଟା ସମ୍ପୂର୍ଣ୍ଣ ଭୁଲ।
ତେବେ ଆପଣଙ୍କ ମତରେ ପଇସା ଦେଇ ମାର୍କ କିଣି ହବ, କିନ୍ତୁ ପାଠ ନୁହେଁ, ଏହା ଠିକ୍?
ଦେଖନ୍ତୁ, ଦୁର୍ନୀତି ଜରିଆରେ ଯଦି ଆମେ ମାର୍କ କିଣିଦେବା, କିନ୍ତୁ ଆମେ ଜ୍ଞାନ କିଣିପାରିବାନି। ଜ୍ଞାନ ପାଇଁ ପରିଶ୍ରମ କରିବାକୁ ପଡ଼େ। ତେଣୁ ଯିଏ ପରିଶ୍ରମ କରେ, ପ୍ରକୃତ ପରିଶ୍ରମ କରେ, ସେ ହିଁ ସଫଳତା ପାଏ।
ଧନ୍ୟବାଦ। ଏବେ ସୌମ୍ୟ, ସରକାରଙ୍କ ଏ ଯେଉଁ ନୀତି ଆପଣାଇଛନ୍ତି ଅଫଲାଇନ୍ ପୁନର୍ବାର ପରୀକ୍ଷା, ଏହା କେତେ ଦୂର ଯଥାର୍ଥ?
ଆପଣଙ୍କ ମନ୍ତବ୍ୟ କ'ଣ ରହିଛି?
ଦେଖନ୍ତୁ, ପରୀକ୍ଷା ଦେବାଟା ସମସ୍ତଙ୍କ ପକ୍ଷରେ ହେଉଛି ଠିକ୍, କିନ୍ତୁ ବର୍ତ୍ତମାନର ସିଚୁଏସନରେ ଯେଉଁମାନଙ୍କ ପାଖରେ ମାନେ ଚାହୁଁଛନ୍ତି ଯେ ମୋର କମ୍ ମାର୍କ କମ୍ ଆସିଛି, ଯାହାଫଳରେ ମୋ ଫ୍ୟାମିଲି ବି ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି ମୋ ଉପରେ, ଏବଂ ବାପା ମା' ମାନଙ୍କର ବି ଅନେକ ଚିନ୍ତାଧାରା ରହିଛି ଯେ ମୁଁ ପିଲାକୁ ଟ୍ୟୁସନ୍ ପଢ଼େଇଛି, ଭଲ ଭଲ ଜାଗାରେ ପାଠ ପଢ଼େଇଛି, କିନ୍ତୁ ତା'ର ରେଜଲ୍ଟ ଏଇ ପ୍ରକାର ପ୍ରକାଶ ପାଇଛି। ସେଠି ବାପା ମାଆଙ୍କର ପ୍ରତି ମଧ୍ୟ ଏଥିରେ ଅସନ୍ତୁଷ୍ଟ ଦେଖାଦେଇଛି। ତେଣୁକରି ଯଦି ଯେଉଁମାନେ ଚାହୁଁଛନ୍ତି ଦେଇପାରିବେ, କିଛି ଅସୁବିଧା ନାହିଁ। ଖାସ କରି ଝିଅ ପିଲାମାନଙ୍କ ପାଖରେ ବେଶୀ ଅସନ୍ତୁଷ୍ଟ ଦେଖାଦେଇଛି। ପିତାମାତା, ବାପା ମା ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏଇ ପରୀକ୍ଷାର ଅସୁବିଧା ଯୋଗୁଁ। ସବୁକୁ ଦୃଷ୍ଟିରେ ରଖି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି। ପିଲାମାନେ ମଧ୍ୟ, ମୁଁ ବି ଚାହୁଁଛି ପିଲାମାନେ ଏଇ ଜୁଲାଇ 30 ତାରିଖରେ ହେବାକୁ ଥିବା ଅଫଲାଇନ୍ ପରୀକ୍ଷାରେ ସମସ୍ତେ ପରୀକ୍ଷା ଦିଅନ୍ତୁ।
ତ ଅର୍ଜୁନ, ପୁନର୍ବାର ପରୀକ୍ଷା ଯଦି ହୁଏ, ତାହେଲେ ତାର ଫଳାଫଳରେ ଛାତ୍ର ସମାଜ କ'ଣ ସନ୍ତୁଷ୍ଟ ହୋଇପାରିବେ?
ଦେଖନ୍ତୁ, ସରକାରଙ୍କ ଉଦ୍ଦେଶ୍ୟରେ ହିଁ ଅଫଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଏହି ପରୀକ୍ଷା ହୁଏ, ତେବେ ତାହା ଜଣାପଡ଼ିବ କି କେଉଁମାନେ ପ୍ରକୃତରେ ପରିଶ୍ରମ କରିଛନ୍ତି ଏବଂ କେଉଁମାନେ ଦୁଃଖରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଅଫଲାଇନ୍ ପରୀକ୍ଷା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହାରେ
କ'ଣ ଏହା କ'ଣ ଗୋଟେ ଉଚିତ ପଦକ୍ଷେପ?
ମୋ ମତରେ ଏହା ଉଚିତ ପଦକ୍ଷେପ, କାରଣ ଯେଉଁମାନେ କଠିନ ପରିଶ୍ରମ କରିଛନ୍ତି, ବାପା ମାଆଙ୍କ ନାଁ ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପକ୍ଷେ ଏହା ଏକ ସୁଯୋଗ, ସୁଦୃଢ଼ ସୁଯୋଗ। ଏବଂ ଯେଉଁମାନେ ଯେଉଁ ବିନା ପରିଶ୍ରମରେ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି, ତାଙ୍କ ପାଇଁ ଏହା ଏକ ଚେତାବନୀ ସଦୃଶ ହେବ। ତେଣୁ ପରୀକ୍ଷା ହେବାଟା ଯଥାର୍ଥ।
ତେବେ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଆମର ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମତାମତ ପ୍ରକାଶ କରିଥିବାରୁ। ଦର୍ଶକ ବନ୍ଧୁ, ଏହି ଆଲୋଚନାରେ ସ୍ପଷ୍ଟ ହେଲା ଯେ ସରକାର ଯାହା ବି ପଦକ୍ଷେପ ନେଇଛନ୍ତି ଛାତ୍ର ସମାଜ ପାଇଁ, ତାହା ଅତ୍ୟନ୍ତ ହିତକର। ତେବେ ଆଗାମୀ ଅଧ୍ୟାୟରେ ମିଶିବା ଏକ ନୂତନ ପଦକ୍ଷେପ ସହ, ଏକ ନୂତନ ଫଳାଫଳ ସହ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଶୁଭରାତ୍ରି।